No politics.
Welcome to Odisha Sapna number 1 FM station Radio Chocolate. 2019ର ସାଧାରଣ ନିର୍ବାଚନ ଏବଂ ଏହି ନିର୍ବାଚନ ଅବସରରେ ରେଡ଼ିଓ ଚକୋଲେଟ୍ରେ ଆରମ୍ଭ ହୋଇସାରିଛି କାର୍ଯ୍ୟକ୍ରମ ନୋ ପଲିଟିକ୍ସ। ନୋ ପଲିଟିକ୍ସରେ ରାଜନେତା ଆସନ୍ତି ଏବଂ ଆପଣମାନେ ସୁଯୋଗ ପାଆନ୍ତି ରାଜନୀତିକୁ ଛାଡ଼ି ଅନ୍ୟାନ୍ୟ କିଛି କଥା ତାଙ୍କ ବିଷୟରେ ଜାଣିବା ପାଇଁ। ଏବଂ ସେଇ କ୍ରମରେ ଆଜି ରେଡ଼ିଓ ଚକୋଲେଟ୍ରେ ଯିଏ ଅଛନ୍ତି ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଅତିଥି ଇଞ୍ଜିନିୟର ମୋହମ୍ମଦ ମୋକିମ ସାର୍। ସେ କଟକ ବାରବାଟୀ ବିଧାନସଭା ନିର୍ବାଚନ ମଣ୍ଡଳୀର MLA candidate. Sir ନମସ୍କାର ଏବଂ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ। ଆପଣଙ୍କ ବାପା ନईମ ସାହେବ, he was a doctor, so ତାଙ୍କର କେଉଁ କଥା ଆପଣଙ୍କୁ ଇନ୍ସପାୟାର କରିଛି?
ଲୋକଙ୍କୁ ଗୋଟେ ଡକ୍ଟର ହିସାବରେ ବିନା ବାଦ ବିଚାରରେ ସେବା ପହଞ୍ଚେଇବା। ଆମ ଘରେ ପେସେଣ୍ଟଙ୍କର ଅବାଧ ପ୍ରବେଶ ଥିଲା। ଆଜିକାଲି ଆମେ ଦେଖିଲା ବେଳକୁ ଏତେ ଆମକୁ ବ୍ୟଥା ଲାଗୁଛି ଯେ ପ୍ରାୟ ଡାକ୍ତରମାନଙ୍କ ପାଖରେ ରୋଗୀ ସିଫାରିଶ କରି ଯାଇ ପହଞ୍ଚିବେ, ନହେଲେ ଆଗରୁ ଟୋକନ କାଟିକି ପୁଣି ଅପେକ୍ଷା କରିଥିବେ। କମର୍ସିଆଲାଇଜ୍ କରିଦିଆହେଇଛି ଆଜିକାଲି ସବୁ ଜିନିଷକୁ, କିନ୍ତୁ ସେତେବେଳକୁ ସେ ନଥିଲା। ତେଣୁ ବାପା ମୁଁ ଦେଖିଛି CDMO ଥିଲା ଆମ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଥିଲାବେଳକୁ ମଧ୍ୟ ଯଦି ସାହି ବସ୍ତିରେ କାହାର କିଛି ଅସୁବିଧା ହେଲା, ନିଜେ ଚାଲି ଯାଉଥିଲେ, ଫଟାଫଟ ତାଙ୍କ ପାଖକୁ ପହଞ୍ଚି ଯାଉଥିଲେ ଚିକିତ୍ସା କରିବା ପାଇଁ। ସେ ମନୋବୃତ୍ତି, ଯେଉଁ ସେବା ମନୋବୃତ୍ତି ଜଣେ ଡକ୍ଟର ହେବା ଉଚିତ, ସେଇଟା ବହୁତ ଇନ୍ସପାୟାର୍ଡ଼ କରିଥିଲା ଆମକୁ ପିଲାଦିନୁ।
ନୂଆ ଓ ସମୃଦ୍ଧ କଟକ ହେଉଛି ଆପଣଙ୍କ ସଂକଳ୍ପ। ସୋ ଯେଉଁ ନୂଆ ଓ ସମୃଦ୍ଧ କଟକର ଚିତ୍ର କେମିତି ହେବ ଆପଣଙ୍କ?
କଟକ ସହରଟା ହିଷ୍ଟୋରିକାଲ ସିଟି, ଯେ ସହରରୁ ସୁଭାଷ ବୋଷ ଜନ୍ମ ନେଇକି ସାରା ପୃଥିବୀରେ ତାର ପରିଚୟ ସୃଷ୍ଟି କରିଛନ୍ତି। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସି ଏଇ ବାଲି ଉପରେ ମିଟିଂ କରି ଗୋପବନ୍ଧୁ ଦାସଙ୍କ ସହିତ ଏଇଠୁ ଗଲା ପରେ ସେ ତାଙ୍କ ଲୁଗା ଓହ୍ଲେଇଥିଲେ ଏବଂ ଦୁଇଟି ଚାଦର ପିନ୍ଧି ସାରା ଜୀବନ କଟେଇଥିଲେ। ସମୃଦ୍ଧ କଟକ, ନୂଆ କଟକ, କଟକରେ ପାଣି ଜମିବ ନାହିଁ, କଟକ ଲୋକ ଖୁସିରେ ରହିବେ, କଟକ ନାଳ ନର୍ଦ୍ଦମା ଉନ୍ନତିକରଣ ହେବ, କଟକ ଯେଉଁ ଆବର୍ଜନାପୂର୍ଣ୍ଣ ସହର କହୁଛନ୍ତି ଲୋକ ସେଥିରୁ ଉଠିବେ, ବାହାର ଲୋକ ଯେମିତି କଟକକୁ ଆସି ବୁଲିବା ପାଇଁ ଆସିବେ, ପୁଣି ସେ ହିଷ୍ଟୋରିକାଲ ସିଟିର ମାନ୍ୟତା କଟକ ପାଇବ। ଯେମିତି ଆମେ ଯାଉଛୁ ବିଭିନ୍ନ ହିଷ୍ଟୋରିକାଲ ସିଟି ଦେଖିବା ପାଇଁ, ଚାରମିନାର କେଉଁଠି ଅଛି, ଅମୁକ କେଉଁଠି ଅଛି, ସମୁକ କେଉଁଠି ରହୁଛି, କିନ୍ତୁ କଟକରେ ସେମିତି ଲୋକଙ୍କ ପାଖରେ ଗୋଟେ ଆଟ୍ରାକ୍ସନ୍ କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ଯଦି ବି କେବେ ସୁବିଧା ସୁଯୋଗ ମିଳିବ ତାହେଲେ ୟାକୁ ନିଶ୍ଚିତ ପ୍ରାୟୋରିଟି ବେସିସ୍ରେ କରାଯିବ।
କଟକର ତିନିଟା ଖାସ୍ କଥା କୁହନ୍ତୁ।
ଏଠି ଗୋଟେ ଭାଇଚାରା ଏମିତି ଅଛି କଟକ ସହରରେ, ଯିଏ ଏଠି ସାହି ପଡ଼ିଶାକୁ ଭଲ ପାଇଲା ସେ କେବେ କଟକ ଛାଡ଼ି ଯାଇ ବାହାରେ ରହିପାରିବ ନାହିଁ। ଯେ ଫୁଲ୍ଲି ସିକ୍ୟୋର୍ଡ଼ ସିଟି। ଆପଣଙ୍କ ସାହି ବସ୍ତିରେ ଯଦି ଆପଣ ପରିବାର ଛାଡ଼ି ଚାଲି ଯାଇଥାନ୍ତି, ଏ ଭାଇଚାରାରେ ଯେଉଁ ଧର୍ମର ଥାଉ ଯେଉଁ ଜାତିର ଥାଉ, ସାହି ଭାଇମାନେ ଲୋକଙ୍କ ପ୍ରୋଟେକ୍ସନ୍ ଭିତରେ ଥାନ୍ତି ସେମାନେ। ଇଏ ଗୋଟେ ଖାସିୟତ ଅଛି କଟକର, ଯାହାକି କଟକ ଲୋକଙ୍କୁ କଟକକୁ ଛାଡ଼ି ବାହାରକୁ ଯିବା ପାଇଁ ଦିଏ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମେ ଅଳ୍ପକେ ଖୁସି ହେଇଯାଉ। ଖଟରେ ବସି ଟିକେ ଚା ପାଣି ପିଇଲୁ, ତାହେଲେ କଟକିଆଙ୍କର ଯେଉଁ ସ୍ୱଭାବ ଅଛି, ସେ ସନ୍ଧ୍ୟାବେଳେ ଫେରିଲା ପରେ କିମ୍ବା ସକାଳୁ ଅଫିସ୍ ଗଲା ପୂର୍ବରୁ 2 ଘଣ୍ଟା ଘଣ୍ଟାଏ ସମସ୍ତଙ୍କ ଚା ଖଟି ପାନ ଖଟିର ଗୋଟେ ଅଭ୍ୟାସ ଅଛି, ସେଥିରେ ମଧ୍ୟ ଲୋକ ଖୁସି ହେଇଯାଆନ୍ତି। ତୃତୀୟରେ ଅତି ଛୋଟ ଛୋଟ ଏଇ ପାଲା, ଯାନିଯାତ୍ରା, କଟକ ଭିତରେ ଗୋଟେ ପୂଜା ପାର୍ବଣ ଋତୁରେ ଯେପରି ଗୋଟେ ସମସ୍ତେ ଉତ୍ସାହିତ ହେଇ ରାସ୍ତା ଉପରକୁ ଆସିଥାନ୍ତି, ଆନନ୍ଦ ପ୍ରମୋଦ କରନ୍ତି, ଇଏ ଖାସ୍ କରି କଟକିଆଙ୍କର ଗୋଟେ ଇନଭଲଭମେଣ୍ଟ ଥାଏ ଏଥିରେ, ପୂଜା କମିଟି ସହିତ, ଶାନ୍ତି କମିଟି ସହିତ, କଟକର ପୂଜା ପାର୍ବଣ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଥିରେ କୌଣସି ଜାତି କୌଣସି ଧର୍ମ ଦେଖାଯାଏନି, ସବୁ ସମ୍ପ୍ରଦାୟ ଲୋକ ଏଥିରେ ସାମିଲ ହେଇଥାନ୍ତି। ଇଏ କଟକର ଖାସିୟତ ଅଛି।
ମୋକିମ ଭାଇଙ୍କ ପାଖରେ ଗୋଟେ ଡିଜିଟାଲ ଚିଠି ଆସିଥିଲା। ମୁଁ ଭାବୁଛି ଯଦି ବି ଭୁଲି ଯାଇଥିବେ ମୋକିମ ଭାଇ, ମୁଁ ହେଲେ ପଢ଼ିଲେ ତାଙ୍କର ମନେ ପଡ଼ିଯିବ। ଆପଣ ଟେନସନରେ ନାହାନ୍ତି ତ ବର୍ତ୍ତମାନ ଚିଠିକୁ ନେଇକରି? ଆମେ ବିଜେପି ସପୋର୍ଟର ବ୍ରାକେଟ୍ରେ, please don't mind, but three people I admire from Congress. One is Honorable Pranab Mukherjee ji, sir, and second is Captain Amrinder Singh ji, and third is Mohammad Mukim. ଆପଣଙ୍କ ଫେସବୁକ୍ ପେଜ୍ରୁ ମୁଁ ଏଟାକୁ ଉଦ୍ଧାର କରିଛି। ଜଣେ ବିଜେପି ସପୋର୍ଟର ଲେଖିଛନ୍ତି, ସେ କଂଗ୍ରେସର ବିଜେପି ସପୋର୍ଟର ହେଲେ ବି ତିନି ଜଣ କଂଗ୍ରେସ ଲୋକଙ୍କୁ ଭଲ ପାଆନ୍ତି, and you are one of those people.
ଯିଏ ଲେଖିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ସେ ମୋତେ ବୋଧେ ଷ୍ଟଡି କରିଛନ୍ତି ପ୍ରପରଲି ବୋଲି ସେଇଟାକୁ ମେନସନ୍ କରିଛନ୍ତି।
ତାପରେ ଆଉ ବି ଦୁଇ ଲାଇନ୍ ଅଛି, since it is no politics program and ରେଡ଼ିଓରେ ଆମେ ବହୁତ ରାଜନୈତିକ କାର୍ଯ୍ୟକ୍ରମ ବା କଥା କହିବାକୁ ଆମେ ଅନୁମତି ନାହିଁ, ସୋ ମୁଁ ଆଉ ଦୁଇ ଲାଇନ୍ ମୋକୁ ମାନେ କହିନି ଆପଣଙ୍କୁ।
ମୁଁ ଖାଲି ଏତିକି କହିଦିଏ ଆପଣଙ୍କୁ, ମୋର ଗୋଟେ ଭଲ ଗୁଣ କିମ୍ବା ଖରାପ ଗୁଣ ଥିବ ମୁଁ କହିପାରୁନି, ମୁଁ ଇନଭିଟେସନ୍ କାର୍ଡ଼ କେବେ ପଢ଼େ ନାହିଁ। ମୋ ପାଖକୁ ଯେତିକି ଇନଭିଟେସନ୍ କାର୍ଡ଼ ଆସେ ମୁଁ ତ ଗ୍ରେଡ଼େସନ୍ କେବେ କରେ ନାହିଁ। ମୋ ପିଲା ତାକୁ ନୋଟ୍ କରିଦିଅନ୍ତି ଡାଏରୀରେ, ସାର୍ ଏଇ ଜାଗାକୁ ଯିବାର ଅଛି। ତ ମୁଁ କେଉଁଟା ଇମ୍ପୋର୍ଟାଣ୍ଟ କେଉଁଟା ଇମ୍ପୋର୍ଟାଣ୍ଟ ନୁହଁ ନ ଦେଖିକି ସମସ୍ତଙ୍କ ପାଖକୁ ଯାଏ।
ମୁକିମ ଭାଇ, ମୁଁ ଯୋଡ଼େ ସ୍କୁଲ ଅଫ୍ ଥଟ୍ ଭିତରେ ଫସିଯାଇଛି। ଆପଣ ଜଣେ ଇଞ୍ଜିନିୟର, ଆପଣଙ୍କ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଅଛି, ଆପଣଙ୍କ ନିଜର ୱେଲ୍ ସେଟଲ୍ ବିଜନେସ୍ ପ୍ରତିଷ୍ଠା ମଧ୍ୟ ରହିଛି। ସୋ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଏବଂ ଆପଣଙ୍କ ଜରିଆରେ ଯେଉଁ ୟଙ୍ଗଷ୍ଟାର୍ସ ମାନେ ଆସୁଛନ୍ତି ପଲିଟିକ୍ସକୁ ସେମାନଙ୍କୁ ଜଣାଇବାକୁ ଚାହୁଁଛି ମୋ କନଫ୍ୟୁଜନ୍ କ୍ଲାରିଟି ସହିତ କି ଜଣେ ରାଜନୀତିକୁ ଆସିକିରି ସେଟଲ୍ ହେବା କଥା, ରାଜନୀତିକୁ କ୍ୟାରିୟର କରିକିରି, ନା ଜଣେ ସେଟଲ୍ ହେଲା ପରେ ରାଜନୀତିକୁ ଆସିବା କଥା?
ମୋ ସ୍କୁଲ ଅଫ୍ ଥଟ୍ରେ ରାଜନୀତି ଗୋଟେ 40-45 ବର୍ଷ ପରେ ଯଦି ଗୋଟେ ଲୋକ ରାଜନୀତି କରିବାକୁ ଆସିବେ, ତାହେଲେ ସେ ବେଟର୍ ଡେଲିଭର କରିପାରିବ, ମ୍ୟାଚୁରିଟି ଆସିଥିବ ଏବଂ ସିଏ ନିଜର କର୍ମ ସାରିକି ଆପଣ ସମାଜସେବା କରୁଥାନ୍ତୁ, ତା ସାଙ୍ଗେ ନିଜେ ମଧ୍ୟ ମଜବୁତ ହୁଅନ୍ତୁ। ଯେତେବେଳେ ପଲିଟିକ୍ସକୁ ଓହ୍ଲେଇବେ, ପଲିଟିକ୍ସରୁ ଆପଣ ଆକ୍ଟିଭ ପଲିଟିକ୍ସକୁ ଆପଣ ସେଠୁ କିଛି ଆଶା କରିବେ ନାହିଁ।
ଆକ୍ଟିଭ ପଲିଟିକ୍ସ।
ତେଣୁ ଯେଉଁମାନେ ୱେଲ୍ ଅଫ୍ ଅଛନ୍ତି, ଭଲ ଲୋକ, ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନେ ପଲିଟିକ୍ସକୁ ଆସିବା ଉଚିତ ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, ନା କି ପଲିଟିକ୍ସରୁ କିଛି ଗେନ୍ କରିକି ନିଜର ବିଜନେସ୍ ବଢ଼ାଇବା ପାଇଁ କିମ୍ବା ନିଜର ଇଚ୍ଛା ଚରିତାର୍ଥ କରିବା ପାଇଁ ଚିନ୍ତା କରିବା ଉଚିତ ନୁହଁ।
ଆପଣ କଟକର ଖାସିୟତ କଥା ଯେତେବେଳେ ପଚାରିଲେ, ଆପଣ କହିଲେ କି ଭାଇଚାରା ସହର ଇଏ। ଆପଣଙ୍କର ମୁଁ ଅନେକ ସ୍ପିଚ୍ ମଧ୍ୟ ଶୁଣିଛି, ଆପଣ ସବୁବେଳେ କୁହନ୍ତି ଏଇଟା, ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଟଲିଷ୍ଟ ଏଇ ଇଲେକ୍ସନରେ ତ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଫଟୋଜ୍ ଦେଖିବାକୁ ମିଳିଛି। ସୋ ଯଦି ନୋ ପଲିଟିକ୍ସ ପ୍ରୋଗ୍ରାମରେ ମୁଁ ଆପଣଙ୍କୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ପାଇଁ କିଛି ସନ୍ଦେଶ କହିବି, ଆପଣ ଦିଅନ୍ତୁ, ବା କ'ଣ ଆପଣଙ୍କ ମନରେ ସେମାନଙ୍କ ପାଇଁ ଅଛି, ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ମୂଳରୁ କହିସାରିଛି, ଏ ଭାଇଚାରାର ସହର। ଏଠି ଗୋଟେ ମାସ ପାଇଁ ପଲିଟିକ୍ସ କରାଯାଏ, ତାପରେ ପୁଣି ସମସ୍ତ ପଲିଟିକାଲ ଲୋକ ଗୋଟିଏ ମଞ୍ଚରେ ଆମେ ବସୁ। କଟକ ସହରରେ ସେଇ ଖାସିୟତ ଅଛି, ସେଇଟା ଗାଁ ଗଣ୍ଡାରେ ଆପଣ ପାଇବେନି। ସେଠି କଟକ ଯିଏ ବିଜେଡ଼ି ସେ ବିଜେଡ଼ି ପରିବାର, ଯିଏ କଂଗ୍ରେସ ସେ କଂଗ୍ରେସ ପରିବାର, ଆମେ ଗୋଟେ ମଞ୍ଚରେ ବସୁ। ସେଥିପାଇଁ ଆମ ଭିତରେ କିଛି ସେମିତି ଭେଦଭାବ ନଥାଏ। ଆମେ ସମସ୍ତଙ୍କ ଉଦ୍ଦେଶ୍ୟ ହେବା କଥା ଯେ ଆମେ ଯେଉଁଥିପାଇଁ ଲୋକଙ୍କ ସେବାରେ ଆସିଛୁ ତାକୁ ସମ୍ପୂର୍ଣ୍ଣ କରିବା ଉଚିତ। ଲୋକ ଆମକୁ ଖୋଜୁଛନ୍ତି, ଆମେ ଯିଏ ବି ଯେଉଁ ଦଳର ଥାଉ, ଆମେ ଆମ କର୍ତ୍ତବ୍ୟତା ନିଷ୍ଠାପର ଭାବେ କରିବା। ଆଉ କଟକ ଡେଭଲପମେଣ୍ଟଟା ବର୍ତ୍ତମାନ ପ୍ରାୟୋରିଟି ହେବା କଥା ସମସ୍ତଙ୍କ ପାଇଁ। ତେଣୁ ଯିଏ ବି ନିର୍ବାଚନରେ ଆସନ୍ତୁ, ଯିଏ ବି ଯାହା କରନ୍ତୁ, ପ୍ରାୟୋରିଟି ରହିବା ଉଚିତ ଯେ ମୁଁ କଟକ ପାଇଁ ଆସିଛି, କଟକ ସହରର ବର୍ତ୍ତମାନ ଆବଶ୍ୟକତା ଅଛି ଏ ଡେଭଲପମେଣ୍ଟଟା। ଯଦି ୟାକୁ ଆମେ କରିପାରିବାନି, ବିଗତ ବର୍ଷ ବର୍ଷ ଧରି କରିପାରୁନି, ପୁଣି ଯଦି ଯିଏ ଆସିବ ନିର୍ବାଚନ ନିର୍ବାଚିତ ହେଇ ଯଦି ସେ ପୁଣି ତା ପାଇଁ ମୁହଁ ଖୋଲିବ ନାହିଁ, ତାହେଲେ କଟକ ସହରବାସୀ ମାଫ କରିବେ ନାହିଁ। ତେଣୁ ଆମକୁ ତାକୁ ମୁଁ ହୁଏ କି ମୋ ପ୍ରତିଦ୍ୱନ୍ଦ୍ୱୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବର୍ତ୍ତମାନ ଆବଶ୍ୟକତାକୁ ପୂରଣ କରିବା ପାଇଁ ହେଲେ ଆମକୁ ଏଇ ଦୁଇ ତିନିଟି ମିନିମମ୍ କାର୍ଯ୍ୟକ୍ରମ ଅଛି, ଜାଇକାର ଯେଉଁ ସବୁ ଡିଷ୍ଟର୍ବାନ୍ସ ଲାଗିଛି, ଯେଉଁ ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ମ୍ୟୁନିସିପାଲିଟିଟା ଡିଫଙ୍କ୍ଟ ହେଇଯାଇଛି, ତାକୁ ଆକ୍ଟିଭେଟ୍ କରିବା ପାଇଁ ହେବ। ଏଠି ନୋ ପଲିଟିକାଲ ପ୍ରୋଗ୍ରାମ୍ କରିଛନ୍ତି, ମୁଁ ଯେ କହିପାରୁନି ପଲିଟିକ୍ସଟା ଆପଣଙ୍କୁ, ନହେଲେ ପୁଣି କହିବେ ଯେ ବହୁତ ଯେଉଁ ଆଡ଼ମିନିଷ୍ଟ୍ରେସନର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋବ୍ଲେମ୍, ଏଗୁଡ଼ାକ ସବୁ ସଲ୍ଭ କରିବାକୁ ପଡ଼ିବ। ଏଠି ପ୍ରିୟାପ୍ରୀତି ତୋଷଣ କଲେ ହେବ ନାହିଁ। ଆପଣଙ୍କୁ କଟକିଆ ଲିଡର ହିସାବରେ, କଟକିଆ ହିରୋ ହିସାବରେ ଆପଣଙ୍କୁ ଆକ୍ଟ କରିବାକୁ ପଡ଼ିବ। ସମ୍ମୁଖରେ ଯିଏ ଥିବ ତା ସାଙ୍ଗେ ଲଢ଼ିବାକୁ ପଡ଼ିବ।
ସୋ ରେଡ଼ିଓ ଚକୋଲେଟ୍ର ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆଜି ଆମ ସହିତ ଏପର୍ଯ୍ୟନ୍ତ କଥା ହେଉଥିଲେ ମୋକିମ ଭାଇ। ମୋକିମ ଭାଇଙ୍କ ବିଷୟରେ ଆମେ ଜାଣିଲେ ଅନେକ କିଛି। ତାହେଲେ ଆପଣଙ୍କର ଏଇ ଯେଉଁ କଟକିଆ ହିରୋ ଭାବ ଏବଂ କଟକ ପ୍ରତି ଆପଣଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଭାବ ସେଇଟା ଜାରି ରହୁ, ଏବଂ ଆପଣଙ୍କର 2019 ସାଧାରଣ ନିର୍ବାଚନ ପାଇଁ ଆପଣଙ୍କ ଫାଇଟ୍ ପାଇଁ ଟିମ୍ ଚକୋଲେଟ୍ ତରଫରୁ, ନୋ ପଲିଟିକ୍ସ ଟିମ୍ ତରଫରୁ ଆପଣଙ୍କୁ best wishes. Thank you so much, sir.
Thank you, ଧନ୍ୟବାଦ।
No politics.